ଆସିବ ବିଓବିର ନୂତନ product ନ୍ୟାଶନାଲ କମନ୍ ମୋବିଲିଟି କାର୍ଡ। Bank of Baroda ବା ବିଓବିର ନୂତନ product ନ୍ୟାଶନାଲ କମନ୍ ମୋବିଲିଟି କାର୍ଡ ବା ଏନ୍ସିଏମ୍ସି ରୂପେ ରିଲୋଡେବଲ୍ ପ୍ରିପେଡ୍ କାର୍ଡର ଶୁଭାରମ୍ଭ ସମ୍ପର୍କରେ ଘୋଷଣା କରାଯାଇଛି। ବିଶେଷ କରି ଉକ୍ତ କାର୍ଡ bus, train, cab, ferry, toll ଏବଂ ପାର୍କିଂ ଆଦି ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ଏପରିକି ପିଓଏସ୍ ଏବଂ ଇ କମର୍ସ ଜରିଆରେ ଦୈନନ୍ଦିନ ଏଟିଏମ୍ରୁ ନଗଦ ଉଠାଣ ଏବଂ ଦେୟ ପାଇଁ ମଧ୍ୟ ଏହି କାର୍ଡ ବ୍ୟବହାର ହୋଇପାରିବ। ଏ ସମ୍ପର୍କରେ ବିଓବିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଲାଲ ସିଂ କହିଛନ୍ତି, ବିଓବିର ଏନ୍ସିଏମ୍ସି ରୂପେ ପ୍ରିପେଡ୍ କାର୍ଡ କ୍ୟାସଲେସ୍ ଏବଂ ଅନ୍ the ଗୋ ଟ୍ରାଞ୍ଜାକ୍ସନରେ ଏକ ନୂତନ ଦିଗ ଯୋଡ଼ିଛି ଏବଂ ଗ୍ରାହକଙ୍କ ପାଇଁ ସାର୍ବଜନୀନ ପରିବହନ ଅନୁଭୂତିରେ ଉନ୍ନତି ଆଣିବା ସମ୍ଭାବନା ରହିଛି। ଏକାଧିକ ବ୍ୟବହାର କେସ୍ ସହିତ କାର୍ଡ ଧାରକମାନଙ୍କୁ ବହୁ ସୁବିଧା ଓ ନମନୀୟତା ଓ ସୁରକ୍ଷା ପ୍ରଦାନ କରିଥାଏ। ଏପରିକି ଉକ୍ତ କାର୍ଡଧାରୀମାନେ ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଏକ ଉତ୍ସର୍ଗୀକୃତ ପୋର୍ଟାଲ ମାଧ୍ୟମରେ ଅନଲାଇନ୍ ୱାଲେଟରେ ଟଙ୍କା ଲୋଡ୍ କିମ୍ବା ରିଲୋଡ୍ କରିପାରିବେ। ଅଫଲାଇନ୍ ୱାଲେଟ୍ ପରିବହନ ସ୍ଥାନରେ ନିର୍ଦ୍ଦିଷ୍ଟ ଏନ୍ସିଏମ୍ସି ଟର୍ମିନାଲ ଅପରେଟରରେ ରିଲୋଡ୍ କରାଯାଇପାରିବ ବୋଲି ସୂଚନା ରହିଛି।